4 ମାସ ପରେ ଖୋଲିଲା ରାୟଗଡ଼ା ମା ମଝି ଘରିଆଣୀଙ୍କ ଦାନହୁଣ୍ଡି। ଦେବୋତ୍ତର ବିଭାଗ ଏବଂ ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଗଣା ହେଲା ପୁଳା ପୁଳା ଟଙ୍କା ଏବଂ ବିଦେଶୀ ନୋଟ। ଗଣତିରେ ସାମିଲ ହେଲେ 200 ମହିଳା। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ସମୁଦ୍ରର କରାଳ ରୂପ। 2 ଦିନ ଭିତରେ ମାଡ଼ି ଆସିଲାଣି 100 ମିଟର ସମୁଦ୍ର। ଆଉ ମାତ୍ର 50 ମିଟର ଦୂରରେ ଅଛି ଗାଁ। ଶହ ଶହ ମତ୍ସ୍ୟଜୀବୀଙ୍କ ମନରେ ଶଙ୍କା, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। କହିଲେ, ଆଗକୁ କାର୍ଯ୍ୟ ବଢ଼ିବା ପାଇଁ ନେଲୁ ଆଶୀର୍ବାଦ। ଅଳଙ୍କାର ଗଣତି ମଣତି ପାଇଁ ହୋଇଛି ଏସ୍ଓପି। ସେପଟେ ରତ୍ନଭଣ୍ଡାରର ସ୍ଥାୟୀ ମରାମତି ପାଇଁ କହିଲେ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ରାଧାକୃଷ୍ଣ ପୁରୁଷ ଛାତ୍ରାବାସରୁ ଆସିଛି ରାଗିଂ ଅଭିଯୋଗ। ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରଙ୍କ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଣ୍ଟି ରାଗିଂ ସେଲ୍ର ଛାନଭିନ ଜାରି। ସୁବର୍ଣ୍ଣପୁରରେ ଚାଷୀଙ୍କୁ ଧୋକା ଦେଉଛି ସରକାରୀ ବିହନ। ପେକ୍ସରୁ ଯମୁନା ଧାନ କିଣି ବୁଣିବା ପରେ ହେଉନି ଗଜା। ବିଭିନ୍ନ ବ୍ଲକରୁ ସମାନ ସମସ୍ୟା। ଜିଲ୍ଲାପାଳ କହିଲେ, ନକଲି ବିହନ ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି ଖୋଲିଛି। ପ୍ରାୟ 4 ମାସ ପରେ ଖୋଲିଛି ମାଙ୍କର ଭକ୍ତ ଦାନ କରିଥିବା ହୁଣ୍ଡି। ଏହାକୁ ନେଇ ଭକ୍ତଙ୍କ ଭିତରେ ଦେଖାଦେଇଥିଲା ପ୍ରବଳ ଉତ୍ସାହ।
ଖୋଲିଲା ମା ମଝି ଘରିଆଣୀଙ୍କ ହୁଣ୍ଡି। ଟଙ୍କା ଗଣତିରେ 200 ସ୍ୱେଚ୍ଛାସେବୀ। ଆଖି ସାମ୍ନାରେ ବିଛାଡ଼ି ହୋଇ ପଡ଼ି ରହିଛି ଶହ ଶହ ନୋଟ୍। ଟଙ୍କାର ଛୋଟିଆ ପାହାଡ଼ କହିଲେ ବି ଭୁଲ ହେବନି। ଆଉ ତା ସାମ୍ନାରେ ଧାଡ଼ି ହୋଇ ବସି ଟଙ୍କା ଗଣୁଛନ୍ତି ସ୍ୱେଚ୍ଛାସେବୀ। ଘଣ୍ଟା ଘଣ୍ଟା ଧରି ଚାଲିଛି ଟଙ୍କା ଗଣା। ଏତେ ଟଙ୍କା ହୁଏତ ଆଗରୁ କେହି କେବେ ବି ଗୋଟିଏ ଜାଗାରେ ଦେଖିନଥିବେ। ପ୍ରାୟ 4 ମାସ ପରେ ଭରି ଯାଇଥିବା ମା ମଝିଘରିଆଣୀଙ୍କ ସମସ୍ତ ହୁଣ୍ଡି ବୁଧବାର ସକାଳ ପ୍ରାୟ 9ଟା ସମୟରେ ପୋଲିସ ଏବଂ ଦେବୋତ୍ତର ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଖୋଲିଥିଲା। ମନ୍ଦିର ପରିଚାଳନା କମିଟିର କଡ଼ା ସୁରକ୍ଷା ବଳୟ ଭିତରେ ଦାନାର୍ଥର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ଆମର ଦୁଇଟା ଲାଇନ୍ କରାଯାଏ, ସିକ୍ୟୁର ଲାଇନ୍ଟା ଗୋଟେ ଲାଇନ୍ ଦ୍ୱାରା ହିଁ ସେମାନଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଭୋଗ ସକାଶେ ଗୋଟେ ଅଧଘଣ୍ଟା ଘଣ୍ଟା ଟିକେ ବନ୍ଦ ରହିଲା। କୌଣସି ପ୍ରକାର ଆମର ଏଠି ଅସୁବିଧା ହେଇନି। ସମସ୍ତଙ୍କର ସହଯୋଗ ଦ୍ୱାରା ଆଜି ଗଣତି ଚାଲିଛି ମଧ୍ୟ, ବର୍ତ୍ତମାନ ମଧ୍ୟ କାଉଣ୍ଟିଂ ଚାଲିଛି। ସେଇଟା ଠିକ୍ ଭାବରେ ଜଣା ନାହିଁ କେତେ ପରିମାଣରେ ଆଜି ହୁଣ୍ଡି ଖୋଲାରୁ ବାହାରିଲା।
ମନ୍ଦିର ହୁଣ୍ଡିରୁ ବାହାରିଛି ବିଡ଼ା ବିଡ଼ା ନୋଟ୍, ସୁନା ରୂପା ବିଦେଶୀ ନୋଟ୍। ହୁଣ୍ଡିରୁ ବାହାରିଛି 31ଟି ବିଦେଶୀ ନୋଟ୍। ପ୍ରାୟ 9 ଘଣ୍ଟା ଧରି ଚାଲିଥିଲା ମା ମଝିଘରିଆଣୀଙ୍କ ଏହି ହୁଣ୍ଡି ଗଣତି କାମ। ଟଙ୍କା ନୋଟ୍ ସହିତ ସୁନା ରୂପା ଓ ବିଦେଶୀ ନୋଟ୍କୁ ଗଣିଥିଲେ ସ୍ୱେଚ୍ଛାସେବୀ। ମନ୍ଦିର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଇଂଲଣ୍ଡ, କାନାଡାର ପ୍ରାୟ 31ଟି ବିଦେଶୀ ନୋଟ୍ ଗଣତି ବେଳେ ସାମ୍ନାକୁ ଆସିଛି। ମିଳିଥିବା ସୁନାକୁ ତରଳାଇ ବଣିଆ ସହାୟତାରେ ଏହାର ଓଜନ କରିବାର ବ୍ୟବସ୍ଥା କରାଯାଇଛି।
ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଠି ପୋଲିସ, ସ୍ଥାନୀୟ ପୋଲିସଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଆମର ଯେଉଁ ଗଣତି କାର୍ଯ୍ୟ ଆରମ୍ଭ ହେଇଛି, ଏଠି ଆମର ଭେଙ୍କଟେଶ୍ୱର ସ୍ୱେଚ୍ଛାସେବୀର 100 ମାନେ ମହିଳା ଗ୍ରୁପ ଯାକ ଆସିକି ଆମକୁ ନାଇକି ସହଯୋଗ କରିଛନ୍ତି। ତା ସହିତ ପୁଣି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟରଙ୍କ ସହଯୋଗ, ତା ସହିତ ଆମର ତହସିଲଦାରଙ୍କର ଅଫିସରେ ଆସିକି ଆର୍ଆଇଙ୍କର ସହଯୋଗ ରହିଥିଲା।
ସକାଳୁ ଚାଲିଛି, ଏପର୍ଯ୍ୟନ୍ତ ସରିନି। ପ୍ରାୟ ଲାଗୁଛି 9ଟା ପର୍ଯ୍ୟନ୍ତ ସରିଯିବ। ଫରେନ୍ କରେନ୍ସି ମୁଁ ଭାବୁଛି ସେ ନିଜେ ରଖିବେ, ସେଇଟା ଅଲଗା କରିକି ଦେଖି ଦେଲେ ଆମେ ତାକୁ କଲେକ୍ସନ୍ କରିକି ପଠେଇବୁ।
ରାୟଗଡ଼ାର ପ୍ରସିଦ୍ଧ ଦେବୀ ମା ମଝିଘରିଆଣୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଅନେକ ମାନସିକ ନେଇ ଏଠାକୁ ଆସିଥାନ୍ତି ଆଉ ମାଙ୍କୁ ଖୋଲା ହାତରେ ଦାନ ଦେଇଥାନ୍ତି। ସେହି ଦାନରେ 4ରୁ 6 ମାସରେ ଭରିଯାଏ ହୁଣ୍ଡି। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
ନମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ରାଧାକୃଷ୍ଣ ପୁରୁଷ ଛାତ୍ରାବାସରୁ ଆସିଛି ରାଗିଂ ଅଭିଯୋଗ। ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଏନେଇ ରାଗିଂର ଶିକାର ହେଉଥିବା ଛାତ୍ରମାନେ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ୟୁଜିସିର ଆଣ୍ଟି ରାଗିଂ ସେଲ୍କୁ ଇମେଲ୍ ଦ୍ୱାରା ଅଭିଯୋଗ କରିଛନ୍ତି। ଗତ 2 ଦିନ ତଳେ ଇମେଲ୍ ଯୋଗେ ୟୁଜିସି ଆଣ୍ଟି ରାଗିଂ ସେଲ୍କୁ ଅଭିଯୋଗ କରିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କ ଅଧ୍ୟକ୍ଷତାରେ ଆଣ୍ଟି ରାଗିଂ ସେଲ୍ର ସଦସ୍ୟଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଘଟଣାରେ କେଉଁ ଛାତ୍ରମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ବିଶ୍ୱବିଦ୍ୟାଳୟର ଆଣ୍ଟି ରାଗିଂ ସେଲ୍ ଛାନଭିନ କରୁଛି। ଛାତ୍ରାବାସର ରାଗିଂର ଶିକାର ହୋଇଥିବା ଜୁନିୟର ଛାତ୍ର ଏବଂ ନିର୍ଯାତନା ଦେଉଥିବା ସିନିୟର ଛାତ୍ରମାନଙ୍କୁ ନେଇ ଘଟଣା ସମ୍ପର୍କରେ ତଦନ୍ତ କରାଯିବ ଏବଂ ଦୋଷୀ ଛାତ୍ରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ୟୁଜିସିର ଆଣ୍ଟି ରେଗିଂ ସେଲ୍ରୁ ଗୋଟେ ଚିଠି ଆମ ପାଖକୁ ଆସିଛି, ଲେଟର ଆସିଛି ବାଇ ଇମେଲ୍। ଆଉ ଆମେ ତା ଉପରେ ତଦନ୍ତ କରୁଛୁ। ଆଗ ତଦନ୍ତ ହେବ। ତଦନ୍ତ ହେଲା ପରେ ସେ ପିଲାଙ୍କୁ ଏକ୍ସପ୍ଲାନେସନ୍ ମଗା ହେବ, ଯେଉଁମାନେ ଆକ୍ୟୁଜ୍ ବୋଲି ତାଙ୍କୁ ଏକ୍ସପ୍ଲାନେସନ୍ ମଗା ହେବ, ତାଙ୍କ ସାଇଡ଼୍ ଶୁଣା ହେବ, ଆଙ୍କ ସାଇଡ଼୍ ଶୁଣା ହେବ, ଦେଖା ହେବ, ସତ୍ୟତା ଦେଖା ହେବ। ଯଦି if they are found guilty, they must punish. ଦେଖା ହେବ, ଯାହା ୟୁଜିସିର ନର୍ମ ଅଛି ସେଇ ଅନୁଯାୟୀ ପନିଶମେଣ୍ଟ ଦିଆହେବ।
ନାବାଳକ ଗାଡ଼ି ଚଳାଉଥିଲେ ସାବଧାନ, ଆସନ୍ତା ସପ୍ତାହରୁ ଧରପଗଡ଼ ହେବ। ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବ ଏସଟିଏ। ରାଜ୍ୟ ତମାମ ଚାଲିବ ଏହି ଅଭିଯାନ। ନାବାଳକ ଗାଡ଼ି ସହିତ ଧରାପଡ଼ିଲେ ଜବତ ହେବ ଗାଡ଼ି। 25,000 ଟଙ୍କାର ଫାଇନ୍ ସହିତ ସମ୍ପୃକ୍ତ ନାବାଳକର ବାପା ଓ ମାଙ୍କ ବିରୋଧରେ ରୁଜୁ ହେବ ମାମଲା। ଏପରିକି ଏହି ମାମଲାରେ ହୋଇପାରେ ଜେଲ ଦଣ୍ଡ। ଏନେଇ ସୂଚନା ଦେଇଛନ୍ତି ଏସଟିଏ ସହକାରୀ କମିଶନର ଲାଲମୋହନ ସେଠୀ।
ଆପଣଙ୍କର ବୟସ 18 ବର୍ଷରୁ କମ୍ କି? ଏବଂ ଯଦି 18 ବର୍ଷରୁ କମ୍, ଆପଣ ଯିବା ଆସିବା ପାଇଁ ବା ସ୍କୁଲ କଲେଜ ଯିବା ପାଇଁ ମୋଟର ସାଇକେଲ ବା ଟୁ ହ୍ୱିଲର ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଏ ଖବର ଆପଣଙ୍କ ପାଇଁ, କାରଣ STA ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏବଂ ସେଇ ନିଷ୍ପତ୍ତି ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ 18 ବର୍ଷରୁ କମ୍ ପିଲା ଯେଉଁମାନେ କି ଗାଡ଼ି ଚଲାଉଛନ୍ତି। ଆଲୋଚନା କରିବା, ଲାଲମୋହନ ସେଠୀ ସାର୍ ଆମ ସହିତ ଅଛନ୍ତି।
ମନେ ଥିବ, ଲାଷ୍ଟ ଇୟର୍ ଆମେ ଜୁଭେନାଇଲ୍ ଅଫେନ୍ସ ଉପରେ ଡ୍ରାଇଭ୍ କରିଥିଲୁ। ତ ବହୁତ ଭଲ ଇମ୍ପାକ୍ଟ ପଡ଼ିଥିଲା, କାରଣ ଲୋକ ବି ଆୱାରନେସ୍ ହେଲେ, ପ୍ୟାରେଣ୍ଟସ୍ ମାନେ ବି ବହୁତ କନସିୟସ୍ ହେଲେ, ତାଙ୍କ ପିଲାଙ୍କୁ ଗାଡ଼ି ଦେଲେନି। କିନ୍ତୁ ତାପରେ ଆମେ ଦେଖୁଛୁ ଏବେ ଯେ ବହୁତ ଛୋଟ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି। ତେଣୁ ସେଇଥିପାଇଁ ଆମେ ବର୍ତ୍ତମାନ ଗୋଟେ ଡ୍ରାଇଭ୍ କରିବାକୁ ଯାଉଛୁ, ଯେଉଁଟାକି ଏଇଟା ସିରିୟସ୍ ଡ୍ରାଇଭ୍ କରାଯିବ, କାରଣ ଆମେ ଯେତେ କହିଲା ପରେ ମଧ୍ୟ ଆମର ପ୍ୟାରେଣ୍ଟସ୍ ମାନେ ଟୋଟାଲ ରେଡ଼ି ନାହାନ୍ତି ବୁଝିବା ପାଇଁ, ରୁଲ୍ଟାକୁ ସେମାନେ ସମ୍ମାନ ଦେବାକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ ଆମେ ଭାବୁଛୁ ଯେ ଗୋଟେ ଛୋଟ ପିଲା, ତାର କିଛି ଦୋଷ ନାହିଁ, ଦୋଷ ହେଉଛି ଆକ୍ଚୁଆଲି ପ୍ୟାରେଣ୍ଟସର ବା ଗାର୍ଡ଼ିଆନ୍ ମାନଙ୍କର। ତେଣୁ ଯେଉଁମାନେ ଗାଡ଼ିଟି ଦେଉଛନ୍ତି ତାଙ୍କ ଉପରେ ଆମେ ଏଥରକ ଆକ୍ସନ୍ ନିଶ୍ଚିତ ଭାବରେ ତ ଯେଉଁ ପିଲା ଧରା ପଡ଼ିବେ ତ ସେମାନେ ତ ନିଶ୍ଚିତ ଭାବରେ ଆପଣଙ୍କର ଲାଇବିଲିଟି ଅଛି, କିନ୍ତୁ ତାପରେ ମଧ୍ୟ ଯେଉଁ ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ଯେଉଁ ଆପଣ ଉଦାହରଣ ବର୍ତ୍ତମାନ ଦେଲେ ପୁନେର, ତେଣୁ ଆମେ ଚାହୁଁଛୁ ଯେ ଏଥରକ ଯେଉଁମାନେ କରି ଆମେ ତାଙ୍କ ନାଁରେ ଏଫଆଇଆର୍ କରିବୁ। ତ ଏଫଆଇଆର୍ କଲା ପରେ ଯାହା ଲିଗାଲ୍ ଆକ୍ସନ୍ ଅଛି, ଆପଣ ଅନରେବୁଲ୍ କୋର୍ଟ ଯାହା ଡିସିସନ୍ ନେବେ ସେଇ ଅନୁଯାୟୀ ଆକ୍ସନ୍ ତାଙ୍କ ଉପରେ ନିଆଯିବ।
ଯଦି ସାର୍ ଧରି ନିଅନ୍ତୁ ଗାଡ଼ିଟି ଧରା ପଡ଼ିଲା, ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ? ଏତଲା ଆପଣ ଦେବେ, ବିଭାଗ ପକ୍ଷରୁ ଦିଆଯିବ ବା ଗାଡ଼ି ଜବତ ହେବ, ଫାଇନ୍ ହେବ?
ଆମର 199 of MV Act ଅନୁଯାୟୀ ଆପଣଙ୍କର ଯେଉଁ ଜଣେ ଯଦି ଜୁଭେନାଇଲ୍ ଅଫେନ୍ସ କରୁଛି, ତ ତା ଉପରେ ଆପଣ ଜାଣିଥିବେ ଯେ ତାକୁ 25,000 ପର୍ଯ୍ୟନ୍ତ ଫାଇନ୍ର ବ୍ୟବସ୍ଥା ଅଛି। ସେଇ ପିଲାକୁ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ, ସେ ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେଇଯିବ ଏବଂ ତା ବାଦ ଯେଉଁ ପ୍ୟାରେଣ୍ଟ ଥିବେ ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡ ହେବାର ବ୍ୟବସ୍ଥା ଅଛି। ତେଣୁ ଆପଣ ଏଇ ସବୁଗୁଡ଼ାକ ମଧ୍ୟ ହେଇପାରିବ, ମାନେ ଆପଣଙ୍କର ଆମେ 25,000 ଫାଇନ୍ ବି କରିପାରିବୁ ଏବଂ ଆପଣଙ୍କର ତାଙ୍କୁ ଆପଣଙ୍କର ଜେଲ୍ ଦଣ୍ଡ ବି ଦେଇପାରିବୁ। ଯଦି ଆମେ ଦେଖିବୁ ଯେ ତାଙ୍କର ପ୍ୟାରେଣ୍ଟସ୍ ଗିଲ୍ଟି ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ ପିଲା କିପରି ଭାବରେ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ନେବ ସେ ମଧ୍ୟ ଷ୍ଟେପ୍ ନିଆଯିବ ଏବଂ ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେଇପାରିବ। ତେଣୁ ଏଗୁଡ଼ାକ ଆମେ ଯେତେବେଳେ କେସ୍ଟି ଧରିବୁ, ଗାଡ଼ିଟି ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ। ସିଜ୍ କଲା ପରେ ଆମେ ଦେଖିବୁ ଯେ ସେଇଟା ଆକ୍ଚୁଆଲି ସେ ପିଲାର କେତେ ପରସେଣ୍ଟେଜ୍ ଭୁଲ ଅଛି, ସେଥିରେ ପ୍ୟାରେଣ୍ଟସ୍ ରେସ୍ପନ୍ସିବିଲିଟି ଅଛନ୍ତି ନା ପିଲା ଭୁଲ। ବେଳେବେଳେ କ'ଣ ହେଉଛି ନା ପ୍ୟାରେଣ୍ଟସ୍ ଜାଣିନଥିବେ, ତାର ସାଙ୍ଗର ଗାଡ଼ି କାହାର ଗୋଟେ ଆଣିକି ବେଳେବେଳେ ପିଲାମାନେ ଚଲାଉଛନ୍ତି, ସେଥିରେ ପ୍ୟାରେଣ୍ଟସ୍ର ବି ଭୁଲ ରହୁନାହିଁ। ତେଣୁ ସେ କେସ୍ରେ ଆମେ କି ପ୍ରକାର ଷ୍ଟେପ୍ ନେବୁ, ତ ଯାହା ଆପଣଙ୍କର ରୁଲ୍ ଅନୁଯାୟୀ ସେ ଉପରେ ଆମେ ଏକ୍ସପର୍ଟ ସହିତ ଡିସ୍କସନ୍ କରିକି ସେଇ ଅନୁଯାୟୀ ଆମେ ଆକ୍ସନ୍ ନେବୁ। ତାହେଲେ ଆମକୁ
ବଡ଼ କଥା ରହୁଛି, ବାରମ୍ବାର STA ପକ୍ଷରୁ କିମ୍ବା ଟ୍ରାନ୍ସପୋର୍ଟ ବା ପରିବହନ ବିଭାଗ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି, କିନ୍ତୁ ଏତେ ସବୁ ପରେ ମଧ୍ୟ ଅଭିଭାବକମାନେ ସେମାନଙ୍କର ସାନ ସାନ ପିଲାଙ୍କୁ ଦୁଇ ଚକିଆ ଯାନ ଦେଇକି ରାସ୍ତା ଉପରୁ ଛାଡ଼ି ଦେଉଛନ୍ତି। ଅନ୍ୟପକ୍ଷେ କହିବାକୁ ଗଲେ ସେମାନଙ୍କର ମଧ୍ୟ ବାଧ୍ୟବାଧକତା ରହିଛି, କିନ୍ତୁ ଯାହା ଗୋଟେ ମଝି ରାସ୍ତା ବାହାରୁଛି, ଯାହାକି ଲାଲମୋହନ ସାର୍ କହିଲେ, ଯେ ବିନା ନମ୍ବର ଥିବା ଇଭି ଗାଡ଼ି ହିଁ ସେମାନେ ପ୍ରଦାନ କରିପାରିବେ ସେମାନଙ୍କ ପିଲାଙ୍କୁ, ଅନ୍ୟଥା ଆସନ୍ତା ସପ୍ତାହରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଗାଡ଼ିକି ଜବତ କରାଯିବ ଏବଂ ଅଭିଭାବକ ଉପରେ ମଧ୍ୟ ମାମଲା ରୁଜୁ କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକର ଚୌଦ୍ୱାର ଡମଣି ଡ୍ୟାମ୍ରେ ବୁଡ଼ି 2 ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ମୃତ 2 ଜଣ ଛାତ୍ର କଟକର ଏକ ଘରୋଇ କଲେଜରେ ପାଠ ପଢୁଥିଲେ। ଡ୍ୟାମ୍ରେ ଗାଧୋଇବା ପାଇଁ ଯାଇ ଏମାନେ ବୁଡ଼ି ଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଶେଷରେ 2 ଜଣଙ୍କର ମୃତଦେହ ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ମୋଟ 5 ଜଣ ଛାତ୍ର ଡ୍ୟାମ୍ ଭିତରକୁ ଗାଧୋଇବା ପାଇଁ ଯାଇଥିଲେ।
ଆମେ ଏଠିକି ଆସିଲା ବେଳକୁ ଦେଖିଥିଲୁ 3 ଜଣ 5 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ତା ଭିତରୁ ଶ୍ରୁତିକ ଶତପଥୀ ଆଉ ସ୍ୱୟଂ ସଂକେତ ଦାସ ନାମକ 2 ଜଣ ପିଲା ବୁଡ଼ି ଯାଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସ୍କୁବା ସେଟ୍ ସହିତ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଅପରେସନ୍ର 5 ମିନିଟ୍ ଭିତରେ 2 ଜଣଙ୍କ ବଡି ରିକଭରି କରି ଲୋକାଲ ପୋଲିସ ସାହାଯ୍ୟରେ SCB ମେଡ଼ିକାଲକୁ ବଡି ସିଫ୍ଟ କରିଛୁ।
ଦେଖୁଛନ୍ତି ଏଡ଼େ ବଡ଼ ଖାଲଟା ଇଏ କରୁଛନ୍ତି ଲୋକମାନେ, ଆଉଛନ୍ତି ପିଲାମାନେ ଭାରି ହଇରାଣ। ମୁଁ ତଥାପି କେତେ ବାଟରୁ ନଉଟେଇ ଦେଇଛି ପିଲାଙ୍କୁ, ହୁସିଆର ଯିବନି, ହାତୀ ଅଛି ଅମୁକ କହିଦେଇ ପଳେଇ ଆସେ। ଆଉ ଆଉଛନ୍ତି ପିଇ ପାଇ ଦେଇକିରି ଡେଉଁଛନ୍ତି। ଆଉ କ'ଣ କରିବେ ଏଠି? ଯେତେ ପ୍ରକାର ଆଗରୁ ଗୋଟେ ହେଇଥିଲା।
ସାର୍, 5 ଜଣ ଆସିଥିଲୁ ସାର୍। ସାର୍, ବାହାରିଲା ବେଳକୁ ସାର୍ ତାଙ୍କୁ କହିଲୁ ଭିତରକୁ ଯାଉନି ସାର୍। ଆମେ ସବୁ ସାର୍ ସେଇ ପଥର ଉପରେ ବସିଥିଲୁ ସାର୍। ପଥର ଉପରେ ବସିଥିଲୁ, ମନା କଲୁ ଭିତରକୁ ଯିବା ପାଇଁ ସାର୍। ସେମାନେ ଭିତରକୁ ଟିକେ ଗଲେ। ମୁଁ ତାଙ୍କୁ ଆଣିବା ପାଇଁ ଗଲାବେଳକୁ ମୁଁ ଟିକେ ପହଁରା ଶିଖିଥିଲି ଭିତରକୁ ପଳେଇ ଆସିଲି ସାର୍। ସେମାନେ ଆଉ ପାଇଲେନି ସାର୍ ତାଙ୍କୁ ଆଉ। ସାର୍, 2 ଜଣ ସାର୍। ସାର୍, ଜଣଙ୍କର ଶ୍ରୁତିକ ଶତପଥୀ ଆଉ ଜଣଙ୍କର ସ୍ୱୟଂ ସଂକେତ ଦାସ। 2 ଜଣ ସାର୍, +2 ସେକେଣ୍ଡ ଇୟର୍।
ଆଜି ଚନ୍ଦ୍ର ପଛରେ ଲୁଚିବ ଶନି। ଏଭଳି ଏକ ବିରଳ ଘଟଣା ଘଟିବାକୁ ଯାଉଛି। 18 ବର୍ଷ ପରେ ଶନି ଗ୍ରହ କିଛି ସମୟ ପାଇଁ ଚନ୍ଦ୍ର ପଛରେ ଲୁଚିଯିବେ। ଏଭଳି ଘଟଣା ଜ୍ୟୋତିର୍ବିଜ୍ଞାନୀଙ୍କ ପାଇଁ ଏକ ବିରଳ ମହାଜାଗତିକ ଘଟଣା ବୋଲି କୁହାଯାଉଛି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଲୋକମାନେ ଦେଖିପାରିବେ। ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଘୋଡ଼ାଇଥାଏ, ତେବେ ଏଥର ଚନ୍ଦ୍ର ଶନି ଗ୍ରହକୁ ଘୋଡ଼ାଇ ଦେବ। ଆକାଶରେ ଆମକୁ ଖାଲି ଆଖିରେ ଦେଖାଯାଉଥିବା ଶନି ଗ୍ରହ କିଛି ସମୟ ପାଇଁ ଅଦୃଶ୍ୟ ହୋଇଯିବ। ତେବେ ଓଡ଼ିଶାରେ ସବୁ ଅଞ୍ଚଳରେ ଆଜି ମଧ୍ୟରାତ୍ରି ପରେ 1:30ରୁ 2:37 ମଧ୍ୟରେ ଏହାକୁ ଖାଲି ଆଖିରେ ଦେଖିହେବ। ଏହା ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal Hospital. For emergency call 9090111144.
ସୁବର୍ଣ୍ଣପୁରରେ ଚାଷୀଙ୍କୁ ଧୋକା ଦେଉଛି ସରକାରୀ ବିହନ। ପେକ୍ସରୁ ଧାନ କିଣି ବୁଣିବା ପରେ ହେଉନି ଗଜା। ବିଭିନ୍ନ ବ୍ଲକରୁ ସମାନ ସମସ୍ୟା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ଚାଷୀଙ୍କୁ ଯୋଗାଇ ଦିଆଯିବ ଭଲ ବିହନ। ନକଲି ବିହନ ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଉଠାଇଛନ୍ତି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ରାଜ୍ୟପାଳଙ୍କ ପୁଅ ମାଡ଼ମରା ଘଟଣାରେ ସରକାର ଗୃହରେ ବିବୃତ୍ତି ନ ରଖିବା ପର୍ଯ୍ୟନ୍ତ ବିଜେଡି ପ୍ରତିବାଦ ଜାରି ରଖିବ ବୋଲି କହିଛନ୍ତି ବିଜେଡି ବିଧାୟକ କଳିକେଶ ସିଂଦେଓ। ଯେ ପର୍ଯ୍ୟନ୍ତ ସରକାର ଗୃହରେ ବିବୃତ୍ତି ନ ରଖୁଛନ୍ତି, ଉପବାଚସ୍ପତି ନିର୍ବାଚନକୁ ଛାଡ଼ିଲେ ଅନ୍ୟ କାର୍ଯ୍ୟକ୍ରମରେ ଭାଗ ନେବ ନାହିଁ ବିଜୁ ଜନତା ଦଳ। ଅନ୍ୟପଟେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଗୃହର ପରମ୍ପରା ନିର୍ବାହ କରିବା ଗଣତନ୍ତ୍ରରେ ସମସ୍ତ ସଦସ୍ୟଙ୍କ କର୍ତ୍ତବ୍ୟ। 24 ବର୍ଷର ସରକାରରେ ଥିଲେ, ଏବେ ବିରୋଧୀରେ ବସି ଅସହିଷ୍ଣୁ ହୋଇପଡ଼ିଛନ୍ତି। ଯେମିତି ପାଣି ବିନା ମାଛ ଛଟପଟ ହୁଏ, ବିଜେଡି କ୍ଷମତାରୁ ଯିବା ପରେ ସେମିତି ହେଉଛି। ଅଯୋଗ୍ୟ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କ ରାସନ କାର୍ଡ କାଟିବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଧାର କାର୍ଡକୁ ଲିଙ୍କ କଲେ ଏବଂ ଅନ୍ୟ ପ୍ରକ୍ରିୟା ମାଧ୍ୟମରେ ବି ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରିହେବ। ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ସେମାନେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଅଛନ୍ତି, ସେମାନଙ୍କର ରାସନ କାର୍ଡ କଟିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏନେଇ ଆଧାର କାର୍ଡ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ମଧ୍ୟ ଘର ଘର ଯାଇ ଏହାକୁ ଚେକ୍ କରିବେ। ବର୍ତ୍ତମାନ ବହୁ ସଂଖ୍ୟାରେ ହିତାଧିକାରୀଙ୍କ ନାଁରେ ରାସନ କାର୍ଡ ରହିଛି, ଯେଉଁମାନେ ଏ ଦୁନିଆରେ ନାହାନ୍ତି କିମ୍ବା ସେମାନେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଅଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କର ରାସନ କାର୍ଡ କଟିଯାଇପାରେ। ଏବେ ପ୍ରାୟ 96 ଲକ୍ଷ ପରିବାର ପାଖରେ ରାସନ କାର୍ଡ ରହିଛି, ଅର୍ଥାତ୍ ପ୍ରାୟ 3 କୋଟି 35 ଲକ୍ଷ ଜନସଂଖ୍ୟା ଏହି ରାସନ କାର୍ଡରୁ ଫାଇଦା ପାଉଛନ୍ତି।
ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗର ନିୟମ ଅନୁସାରେ ଯାହାଙ୍କ ଘରେ ଚାରିଚକିଆ ଯାନ ଥିବ ସେ ରାସନ କାର୍ଡ ପାଇବେ ନାହିଁ। ଏହାବାଦ ସେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ ହୋଇନଥିବେ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନର କର୍ମଚାରୀ ହୋଇନଥିବେ। ଗ୍ରାମାଞ୍ଚଳରେ ରହୁଥିବା ଲୋକେ ମାସିକ 10,000ରୁ ଅଧିକ ରୋଜଗାର କରୁନଥିବେ କିମ୍ବା ସହରାଞ୍ଚଳରେ ଅଧିକ ଆୟ କରୁନଥିବେ, ସେମାନେ ରାସନ କାର୍ଡ ପାଇପାରିବେ। ମାସିକ 300 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିଲେ ମଧ୍ୟ ରାସନ କାର୍ଡର ହେଉଛି ମାପକାଠି। ଯେଉଁ ପରିବାରରେ ଆୟକର ରିଟର୍ଣ୍ଣ ଦାଖଲ କରୁନଥିବେ ସେମାନେ ରାସନ କାର୍ଡ ପାଇପାରିବେ ନାହିଁ। କାଳିଆ ଯୋଜନାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ବିଧାନସଭାରେ ଉଠିଲା କାଳିଆ ଯୋଜନା ପ୍ରସଙ୍ଗ। ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ। ଗୃହରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଏବଂ ବିଚାର ଚାଲିଛି। ଯୋଜନା ସମ୍ପର୍କରେ ନିଷ୍ପତ୍ତି ହେବା ପରେ ଜଣାଇ ଦିଆଯିବ।
ଗଞ୍ଜାମ ଉପକୂଳରେ ଅଶାନ୍ତ ହୋଇଛି ସମୁଦ୍ର। ଗତ 10 ଦିନ ହେବ ସମୁଦ୍ର ଅଶାନ୍ତ ଯୋଗୁଁ ଜିଲ୍ଲାର ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଗାଁ ଆଡ଼କୁ ମାଡ଼ି ଆସୁଛି। କିଛି ଦିନ ମଧ୍ୟରେ ପ୍ରାୟ 100 ମିଟର ଆଗକୁ ମାଡ଼ି ଆସିଛି ସମୁଦ୍ର। ଗାଁକୁ ସମୁଦ୍ରର ଦୂରତା ଆଉ ମାତ୍ର 50 ମିଟର ରହିଛି, ଯାହାକୁ ନେଇ ଆର୍ଯ୍ୟପଲ୍ଲୀ ଗ୍ରାମବାସୀମାନେ ଏବେ ଭୟଭୀତ ଅବସ୍ଥାରେ। ଗାଁ ନିକଟରେ ଥିବା ସମୁଦ୍ର ଉପକୂଳରେ ପଥରବନ୍ଧ ନିର୍ମାଣ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ସମୁଦ୍ର। ଆଉ କିଛି ବର୍ଷ ମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହେବା ନେଇ ଏବେ ସୃଷ୍ଟି ହୋଇଛି ଆଶଙ୍କା। ଆଉ ଏ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ। ଦିନ ଥିଲା ଆର୍ଯ୍ୟପଲ୍ଲୀ ଗାଁରୁ ପ୍ରାୟ 2 କିଲୋମିଟର ଦୂର ରହିଥିଲା ସମୁଦ୍ର, କିନ୍ତୁ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହ ଗାଁ ଆଡ଼କୁ ମୁହାଁଇଛି। ଗତ 10 ଦିନ ହେଲା ସମୁଦ୍ର ଅଧିକ ମାତ୍ରାରେ ଅଶାନ୍ତ ହେବା ଫଳରେ ସମୁଦ୍ର ପ୍ରାୟ 100 ମିଟର ଆଗକୁ ବଢ଼ିଯାଇଛି, ଯାହାଫଳରେ ସମୁଦ୍ରରୁ ଆଉ ମାତ୍ର 50 ମିଟର ଦୂରରେ ରହିଛି ଆର୍ଯ୍ୟପଲ୍ଲୀ ଗାଁ, ଯାହାକୁ ନେଇ ଏବେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥା ରହିଛନ୍ତି। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ପ୍ରଥମେ ଏହି ଗାଁଗୁଡ଼ିକ ପାଇଁ ବିପଦ ରହିଥାଏ। ତେଣୁ ଆଗାମୀ ଦିନରେ ଯଦି ବାତ୍ୟା ଆସେ ତେବେ ଆର୍ଯ୍ୟପଲ୍ଲୀ ଗାଁ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
ଗୋଟେ 10 ବର୍ଷ ଭିତରେ 2 କିଲୋମିଟର ଆସିଲା, ଆଉ ପୁଣି ଆମ ଗାଁକୁ ଗୋଟେ 50 ମିଟର ଦୂରତାରେ ଅଛି। ଆଉ କେତେ 2030 ସୁଦ୍ଧା ଆର୍ଯ୍ୟପଲ୍ଲୀ ପଞ୍ଚାୟତ ବୋଲି ଗୋଟେ ଜିନିଷ ରହିବନି, ପୁରା ସମୁଦ୍ର ଲୀନ ହେଇଯିବ ଆଜ୍ଞା।
6-7 ଦିନ ହେଲା ଆମେ ଜାଲକୁ ଯାଇନୁ। ସମୁଦ୍ରଟା ମାଡ଼ି ଆସୁଛି ଗାଁ ତଳକୁ। ତାପରେ ଆମେ ଭୟଭୀତ, ବହୁତ ଭୟ ଭିତରେ ଆମେ ଅଛୁ। କେଉଁ ସମୟରେ ସମୁଦ୍ରଟା ଗାଁକୁ ମାଡ଼ି ଆସିବ ବୋଲିକିରି ଆମେ ବହୁତ ଭୟ ଭିତରେ ଅଛୁ।
ସମୁଦ୍ର ଏଭଳି ଅଶାନ୍ତ ରହିଥିବା ଯୋଗୁଁ ଗତ 8 ଦିନ ହେଲା ସମୁଦ୍ରକୁ ମାଛ ମାରିବା ପାଇଁ ଯାଇପାରି ନାହାନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ, ଯାହାଫଳରେ ଏକ ପ୍ରକାର ହାତ ବାନ୍ଧି ଘରେ ବସିଛନ୍ତି ସେମାନେ। ବିଭିନ୍ନ ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଥିବା ଯୋଗୁଁ ଅଧିକାଂଶ ମତ୍ସ୍ୟଜୀବୀମାନେ ମାଛ ମାରିବା କାମ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ନିମନ୍ତେ ଚାଲିଗଲେଣି। କେବଳ ପୁରୁଷ ନୁହେଁ ବରଂ ଗାଁର ମହିଳାମାନେ ମଧ୍ୟ ବ୍ରହ୍ମପୁର ଓ ଛତରପୁରକୁ ଯାଇ ସେଠାରେ ମୂଲ ଲାଗି କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ 2016 ମସିହାରେ ଯେତେବେଳେ ସମୁଦ୍ର ଆର୍ଯ୍ୟପଲ୍ଲୀ ଗାଁ ଅଭିମୁଖେ ଆସିବା ଆରମ୍ଭ କରିଥିଲା, ସେହି ସମୟରୁ ହିଁ ଜିଲ୍ଲା ପ୍ରଶାସନକୁ ପଥର ବନ୍ଧ ଗାଁର ଉପକୂଳରେ ନିର୍ମାଣ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପଥର ବନ୍ଧଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଏନେଇ କୌଣସି ପଦକ୍ଷେପ ନିଆ ନଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
2018 ସୁଦ୍ଧା ସମ୍ପୂର୍ଣ୍ଣ ପଥର ବନ୍ଧନ କରିବେ, ରାସ୍ତା ଗୁଡ଼ିକ କରିବେ, ଆଉ ଜେଟି କ'ଣ ଇଏଟା କେନାଲଟା ଖୋଲି ଆଇଲେ। ଆଜି ପର୍ଯ୍ୟନ୍ତ ଟୋଟାଲ 1% କାମ ହେଇନି। ଆଉ ଜିଲ୍ଲା ପ୍ରଶାସନ ସହିଛି ନା କ'ଣ କରୁଛି ନା, ଆଜି ସମ୍ପୂର୍ଣ୍ଣ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସମୁଦ୍ର ଭିତରେ ଲୀନ ହେବାକୁ ଯାଉଛି।
ଆଉ ଜାଲ ନ ଗଲେ ଗାଁରେ ଏବେ କେରଲା, ବମ୍ବେ, ଗୋଆ ଏମିତି ଯାଉଛନ୍ତି, ମରିକି ଯାଉଛନ୍ତି, ଲେଡ଼ିସ୍ ମଧ୍ୟ ଯାଉଛନ୍ତି ସେ ବିଲ୍ଡିଂ କାମକୁ, ଏ କାମକୁ, ସେ ଏମିତି ବଞ୍ଚୁଛୁ।
ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି ଆଜିପୁଲି ଗାଁ, କାରଣ ଆଜିପୁଲିରୁ ସମୁଦ୍ରକୁ ରହିଲା ମାତ୍ର 50 ମିଟର ଦୂରତା। ଆଉ ଏହି 50 ମିଟର ଦୂରତା ଆସନ୍ତା 2030 ବର୍ଷ ସୁଦ୍ଧା ଅତିକ୍ରମ କରିବ ବୋଲି ଆଶଙ୍କା ରଖିଛନ୍ତି ଆଜିପୁଲି ଗ୍ରାମବାସୀମାନେ। ତେବେ ଆଜିପୁଲି ଗ୍ରାମବାସୀମାନଙ୍କର ଯେଉଁ ଦାବି ରହିଛି ପଥରବନ୍ଧ ନିର୍ମାଣ, ଏହାକୁ କେବେ ଗୁରୁତ୍ୱର ସହିତ ନେଉଛି ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଏବେ ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ଆଜିପୁଲିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ଆଇଟିଆର୍ର 3 ନମ୍ବର କ୍ଷେପଣାସ୍ତ୍ର ଘାଟିରୁ ପୃଥ୍ୱୀ 2ର ସଫଳ ପରୀକ୍ଷଣ କରାଯାଇଛି। ଦେଶର ପ୍ରତିରକ୍ଷା ପରୀକ୍ଷଣ ପାଇଁ 4ଟି ପଞ୍ଚାୟତର 10ଟି ଗାଁରୁ ପ୍ରାୟ 10,500 ଲୋକଙ୍କ ପାଇଁ ଛାଡ଼ିଛନ୍ତି। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ, ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପୁରା ପ୍ରକ୍ରିୟା ହୋଇଛି। ଦେଶ ପାଇଁ ଦିନେ ଗାଁ ଛାଡ଼ି ଖୁସି ଥିବା ସ୍ଥାନୀୟ ଲୋକେ ଗର୍ବ ଅନୁଭବ କରୁଛନ୍ତି।
ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ ଓ ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷା ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଟରସେପ୍ଟର ମିସାଇଲ। ବୁଧବାର ଅପରାହ୍ନ 4ଟା 16 ମିନିଟ୍ରେ ଏହି ପରୀକ୍ଷା କରାଯାଇଛି। 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଥିବା ପୃଥ୍ୱୀ 2 ମିସାଇଲକୁ ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ ହୋଇଥିବା ଇଣ୍ଟରସେପ୍ଟର ମିସାଇଲ ସଫଳତାର ସହିତ ବଙ୍ଗୋପସାଗର ଉପରେ ଏହାକୁ ଲକ୍ଷ୍ୟଭେଦ କରିଥିଲା। ତେବେ ଏହି ପରୀକ୍ଷଣ ପାଇଁ 3 ନମ୍ବର ଲଞ୍ଚ ପ୍ୟାଡ୍ର 3.5 କିଲୋମିଟର ପରିଧି ମଧ୍ୟରେ ଥିବା ଗାଁଗୁଡ଼ିକୁ ଖାଲି କରାଯାଇଥିଲା। ଦେଶ ପାଇଁ ଦିନଟିଏ ଗାଁ ଛାଡ଼ିଲେ ଲୋକ। ଜୟଦେବ କସ୍ବା, ଭୀମପୁର, ଶାହଜାନଗର, କୁସୁମୁଳି, ଖଡୁପାହି, ମୁଣ୍ଡେରା, ଛତିନା, ଦୋମୁହାପାଟଣା, କଣ୍ଡର୍ଦ୍ଧା ଓ ବର୍ଦ୍ଧନପୁର ଅସ୍ଥାୟୀ କ୍ୟାମ୍ପକୁ 10,581 ଜଣ ସ୍ଥାନାନ୍ତର। ଏହି ସ୍ଥାନାନ୍ତରଣ ପାଇଁ ପ୍ରାପ୍ତବୟସ୍କଙ୍କୁ 300 ଓ ନାବାଳକଙ୍କ ପାଇଁ 150 ଟଙ୍କା ସହିତ ଗୃହପାଳିତ ପଶୁଙ୍କର କିଛି କ୍ଷତିପୂରଣ ଦେଇଛି ପ୍ରତିରକ୍ଷା ବିଭାଗ। ବ୍ୟାଙ୍କ ମାଧ୍ୟମରେ ଟଙ୍କା ପାଇବାରେ ବିଳମ୍ବ ଏବଂ ଅସ୍ଥାୟୀ କ୍ୟାମ୍ପରେ ଟିଫିନ୍ ବ୍ୟବସ୍ଥା ନ ହେବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଉ ଆମର କ୍ଷେପଣାସ୍ତ୍ର ଘାଟି ଉଠିବ, ବୁଡ଼ା ଉଠିବ, ତମେ ଯିବ କ୍ୟାମ୍ପକୁ। ଆଉ ଆମେ ତ କ୍ୟାମ୍ପକୁ ସକାଳୁ 7ଟା ବେଳୁ ବାହାରି ଆଇଲେ, ଏତେ ଯାଏଁ ଯେ ଆମର ଖାଇବା ପିଇବା ଏତେ ଯାଏଁ ବ୍ୟବସ୍ଥା ହେଇନି, ପଇସା କୋଉଠି କିଛି ଦେଲେନି, ଆମେ କଣ କିଣିକି ଖାଇବା?
ମିସାଇଲ ଟେଷ୍ଟ ହବ 2 ଦିନ ଆଗରୁ ଆମମାନଙ୍କୁ ଜଣେଇ ଦିଆଯାଇଛି। ଆଉ ଆମମାନେ ସେଥିପାଇଁ ପ୍ରସ୍ତୁତି ହେଇକି ଛୁଆମାନଙ୍କୁ ଆଉ ସମସ୍ତ ଗାଁର ସଦସ୍ୟ ଲୋକମାନେ ସମସ୍ତେ ଏଠିକି ମିଶିକି ଏକତ୍ରିତ ହେଇକି ଆସିଛୁ।
ଫାୟାରିଂ ହେବ, ଖୁସି, ଗୋଟେ ଦିନ ଘର ଛାଡ଼ିବା, ସୁବିଧା ଅସୁବିଧା ଦେଶ ରକ୍ଷା କରିବା ପାଇଁ। ଆଉ ଆମେ ନାଗରିକ ଦେଶର।
ଆମେ ଟୋଟାଲ 6ଟା ଟିମ୍ ଏଠିକି ପଠାଇଛୁ। 6ଟା ଟିମ୍ରେ ଗୋଟାକରେ ALS ଅଛି, ଆଉ 5ଟାରେ ଆମ୍ବୁଲାନ୍ସ ଅଛି। ତା ସହିତ ସବୁ ଟିମ୍ରେ ଜଣେ ଜଣେ ଡାକ୍ତର, ଫାର୍ମାସିଷ୍ଟ ଆଉ ଷ୍ଟାଫ୍ ନର୍ସ ମାନେ ଅଛନ୍ତି। ତା ସହିତ ଆପଣଙ୍କର ଫାଷ୍ଟ ଏଡ୍ ଜିନିଷପତ୍ର ବି ଅଛି, ORS powder ଅଛି, ଔଷଧପତ୍ର ସବୁ ଅଛି।
ପୃଥ୍ୱୀ 2ର ସଫଳ ଉତ୍କ୍ଷେପଣ ପାଇଁ ଏହି ଦିନିକିଆ ବିସ୍ଥାପନ ସକାଶେ ସମସ୍ତ ପ୍ରସ୍ତୁତି କରିଥିଲା ଜିଲ୍ଲା ପ୍ରଶାସନ। ଲୋକଙ୍କୁ ସଚେତନତା କରି କିଭଳି ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀରେ ପହଞ୍ଚିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆମକୁ 2 ଦିନ ପୂର୍ବରୁ ମିଟିଂ ଡକାଇଥିଲା। ତାର 2 ଦିନ ପୂର୍ବରୁ ମିଟିଂ ଡକାଇକି ସମସ୍ତଙ୍କୁ କୁହାହେଇଥିଲା ଯେ କେମିତି ଗ୍ରାମବାସୀ ଶାନ୍ତି ଶୃଙ୍ଖଳାରେ ଏଠି ଉଠିବେ ଏବଂ ସମସ୍ତେ ଆସିକି ଅସ୍ଥାୟୀ ଶିବିରରେ କେମିତି ଭଲ ଭାବରେ ରହିପାରିବେ।
ଏଠି ଜୟଦେବ କସବାରୁ ଏଠି ଆମେ ଆଣିକି ଇଭାକୁଏସନ୍ ଏଠି ଚାଲିଛି। ଏଠି ଆପଣ ଦେଖିପାରିବେ, ଭିତରେ ସାଇକ୍ଲୋନ୍ ସେଲ୍ଟରରେ ଲୋକ ଅଛନ୍ତି। ଏଠି ସ୍କୁଲ ବି ଖୋଲା ଅଛି ଆଉ ଏଠି ଆମର କଲ୍ୟାଣ ମଣ୍ଡପ ବି ଆମେ ଖୋଲୁଛୁ, ସୋ that maximum ଲୋକଙ୍କୁ ଏଠି ଆକୋମୋଡେଟ୍ କରିପାରିବେ।
ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ଚାଷ କାର୍ଯ୍ୟ ବିଳମ୍ବ ହେଲାଣି। ଜଳସେଚିତ ଅଞ୍ଚଳ ବିନିକା ଏବଂ ଡୁଙ୍ଗୁରିପାଲି କୃଷି ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ସବୁ ଅଞ୍ଚଳରେ ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆଗେଇ ପାରିନାହିଁ। ଫଳରେ ଆଶା ଆଶଙ୍କାରେ ଅଛନ୍ତି ଚାଷୀମାନେ। ଆବଶ୍ୟକଠାରୁ କମ୍ ବର୍ଷା, ମୌସୁମୀର ଅନିୟମିତତା ଯୋଗୁଁ ରୁଆ ବେଉଷଣ ହେଉନଥିବାର ଦେଖିବାକୁ ମିଳିଥିଲା। ଗତକାଲିଠାରୁ ଠିକ୍ ଝିପିଝିପି ବର୍ଷା ଯୋଗୁଁ ଚାଷୀ ଚାଷ କାମ ଆଗେଇବାକୁ ଜମି ପ୍ରସ୍ତୁତ କରିଥିବା ବେଳେ ଏବେ ବିହନ ଧାନ ଗଜା ହେଉନଥିବାରୁ ଚାଷୀଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି। ଦେଖନ୍ତୁ ଏହି ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
ଧୋକା ଦେଉଛି ବିହନ, ସୁବର୍ଣ୍ଣପୁରରେ ଚିନ୍ତାରେ ଚାଷୀ। ଗୋଟିଏ ପଟେ ବିଳମ୍ବିତ ମୌସୁମୀକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ଚିନ୍ତାରେ, ଏତିକିବେଳେ ଚାଷୀଙ୍କ ମୁଣ୍ଡ ଗରମ କରିଦେଲାଣି ସରକାରୀ ବିହନ। ଜଳସେଚିତ ଅଞ୍ଚଳ ବିନିକା ଓ ଡୁଙ୍ଗୁରିପାଲି ବ୍ଲକକୁ ବାଦ୍ ଦେଲେ ଅଧିକାଂଶ ଜମିରେ ମୌସୁମୀ ବର୍ଷା ଉପରେ ନିର୍ଭର ହୁଏ ଚାଷ। ଚଳିତ ବର୍ଷ ପେକ୍ସରୁ ଆବଶ୍ୟକୀୟ ଧାନ ବିହନ ନ ମିଳିବାରୁ ସରକାରୀ ସ୍ୱୀକୃତିପ୍ରାପ୍ତ ବିହନ ବିକ୍ରୟ କେନ୍ଦ୍ରରୁ ଚାଷୀ ଧାନ ବିହନ କିଣିଥିଲେ। ମାତ୍ର ନିମ୍ନମାନର ବିହନ ଯୋଗୁଁ ଚାଷୀ ବୁଣିଥିବା ଧାନ ବିହନ ଗଜା ହେଲାନି କି ତଳି ବି ଉଠିଲାନି। ଚାଷୀ ମୁଣ୍ଡରେ ଭାଳେନି ପଡ଼ିଛି।
ଆଜ୍ଞା, ଆମେ ପହ୍ଲା ପକେଇଥିନୁ, ପହ୍ଲା ନାଇଁ ଉଠଲା, ବର୍ଷା ଡେରିରେ ହେଲା। ଆର୍ କାଣା କର୍ମୁ ଯେ କହୁନ୍, ପହ୍ଲା ମୁଟେ ନାଇଁ ଉଠଲା। ଏଇଠି ବହୁତ ଚିନ୍ତାରେ ଅଛୁ, କାଣା କର୍ମୁ ଯେ କହୁନ୍। ପହ୍ଲା କେନୁ ପାଇମୁ, କାଣା ପାଇମୁ ଆଜ୍ଞା, ହେଥିର୍ ଲାଗି ବହୁତ ଚିନ୍ତାରେ ଆମେ ଅଛୁ।
ଆଣିଥିଲୁ ଆମର ଯେନ୍ ଧାନ ଆଣିଥିଲୁ କୁଲାରୁ ବିହନ ଧାନ, ସେଟା ତ ନାଇଁ ଉଠିଲା। ତାପରେ ବର୍ଷା ଟିକେ ମଡି ଟାଇପ୍ର ହେଲା, ଡେରିରେ ଅଣା ହେଲା। ତାପରେ କନକ ପ୍ଲସ୍, ତାପରେ ଆମର ଯମୁନା ଧାନ ଅଣା ହେଇଥିଲା। ସେଥିପ୍ରତି ସରକାର ଟିକେ ଧ୍ୟାନ ଦେଲେ ଭଲ ହେବ ବୋଲିକିରି ଆମର ଆଶା।
ବିହନ ବୁଣିଲେ ହେଉନି ଗଜା। ଉଲୁଣ୍ଡା ଓ ବୀର ମହାରାଜପୁର ଜମିରେ ଉଠିଲାନି ଧାନ ତଳି। ମେଣ୍ଡଲିପାଲି ଗ୍ରାମର କବି ବେହେରା ନିଜ ଜମିରେ ଧାନ ବୁଣିବା ପାଇଁ ଏକ ବିହନ ବିକ୍ରୟ କେନ୍ଦ୍ରରୁ ଯମୁନା ଧାନ ବିହନ ଆଣି 7 ଏକର ଜମିରେ ଧାନ ବୁଣିଥିଲେ। ମାତ୍ର ଧାନ ବିହନରୁ କୌଣସି ଗଜା ହେଉନି। ପ୍ରକାଶ ମହାକୁର ପ୍ରାୟ 3 ଏକର ଜମିରେ ବିହନ ବିକ୍ରୟ କମ୍ପାନୀର ଯମୁନା ଧାନ ବୁଣିଥିଲେ, ମାତ୍ର ତାଙ୍କ ଜମିରେ ବି ଧାନ ଗଜା ହୋଇନି। ସମାନ କଥା ଘିଚାପାଲି, ବହଳପଦର, ପାତରପାଲି, ଅମରପାଲିରେ। ଚାଷୀମାନେ ହାଇବ୍ରିଡ୍ ବିହନ ବିକ୍ରୟ କେନ୍ଦ୍ରରୁ ବିହନ ଆଣିଥିଲେ, ତଥାପି ଗଜା ହୋଇନି। ଧୋକା ଦେଉଛି ସରକାରୀ ବିହନ, କାହାକୁ ଦାୟୀ କରିବ ଚାଷୀ? ବର୍ଷକର ଚାଷ ମାଡ଼ ଖାଇଗଲା, ଏବେ କେମିତି ଚଳିବ ପରିବାର? ଲାଭଖୋର ବ୍ୟବସାୟୀ ନିମ୍ନମାନର ଧାନ ବିହନ ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଦିଗରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ବିହନ ତୁରନ୍ତ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବୀରମହାରାଜପୁର ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଡେରିରେ ବର୍ଷା ହେଇଛେ। ଲଘୁଚାପ ଲାଗି ବର୍ଷା ହେଲା ଏବଂ ବର୍ଷାରେ ଏତ୍କି ଦିନ ତକ ଆମେ ପହ୍ଲା ବି ନାଇଁ ପକେଇଥି। ଆଜି ପହ୍ଲା ପକାଲା ବେଳକେ ଯେନ୍ ଧାନ ଗଜା ହେବାର୍ କଥା, କେନ୍ସି ଧାନ ଗଜା ନାଇଁ ହେବାର୍। ବିଶେଷ କରି କନକ ପ୍ଲସ୍ ଆଉ ଯମୁନା, ସାଧନା ଯେନ୍ ଯେନ୍ ଧାନ ତାନେ ସରକାରଙ୍କର ତରଫରୁ ଆମେ ଆଣିକିରି ପକଉଛୁଁ, ସେ ଧାନ ବିହନ ଗଜା ନାଇଁ ହେବାର୍।
ପଏଣ୍ଟ ଆଦେହରେ ରହିଛି କି ଯେଉଁଟା ରିପୋର୍ଟସ୍ ଆସିଛି ଗଜା ହେଉନି, ତ that is a very serious issue, କାହିଁକି ଗଜା ନହେଲେ the quality of the seed ଗୋଟେ କ୍ୱେଶ୍ଚନ୍ ମାର୍କ ଆସୁଛି। ତା ଉପରେ ବି ଆମେ ଇମିଡ଼ିଏଟ୍ ଏନକ୍ୱାରି କରିକି ଯେଉଁ ଆକ୍ସନ୍ ଯାହାଙ୍କ ଉପରେ ହେବା କଥା ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବେଆଇନ ଏବଂ ନିମ୍ନମାନର ବିହନ ବିକ୍ରୟ ଉପରେ ଅଙ୍କୁଶ ଲଗାଇବା ସହ କ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।